Good morning Odisha. ଆଜି ନଭେମ୍ବର 27 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜି ଆସୁଛନ୍ତି ରାଷ୍ଟ୍ରପତି, ବିଧାନସଭାରେ ବିଧାୟକଙ୍କୁ ସମ୍ବୋଧିତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ମଧ୍ୟାହ୍ନରେ ସେ ଭୁବନେଶ୍ୱର ପହଞ୍ଚିବା ପରେ ବିଧାନସଭାରେ ବିଧାୟକମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ହେବ ରାଜ୍ୟ ବିଧାନସଭା ପାଇଁ ଏକ ଐତିହାସିକ କ୍ଷଣ। ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ବିଧାୟକଙ୍କୁ ସମ୍ବୋଧିତ କରିବେ। ଏଥିସହ ରାଷ୍ଟ୍ରପତି ବିଧାନସଭାର 11 ନମ୍ବର କୋଠରୀକୁ ଯିବେ। ଏହି କୋଠରୀ ସହ ତାଙ୍କର ଭାବଗତ ସମ୍ପର୍କ ରହିଛି। ରାଜ୍ୟ ରାଜନୀତିରେ ବିଭିନ୍ନ ପଦପଦବୀରେ ଥିବା ସମୟରେ ସେହି କୋଠରୀରେ ବସୁଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏହି କୋଠରୀର ସ୍ୱତନ୍ତ୍ର ଭାବେ ନବୀକରଣ କରାଯାଇଥିବା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଉଲ୍ଲେଖଯୋଗ୍ୟ, 2000 ଏବଂ 2024 ମସିହାରେ ସେ ମୟୂରଭଞ୍ଜର ରାଇରଙ୍ଗପୁର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବାଣିଜ୍ୟ, ପରିବହନ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରଣାଳୟ ଭଳି ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଦେଶବ୍ୟାପୀ ଜଳଜୀବନ ମିଶନରେ ଦୁର୍ନୀତି, 19 ଗିରଫ, 120 କୋଟି ଜରିମାନା। ବିଭିନ୍ନ ରାଜ୍ୟରେ ଜଳଜୀବନ ମିଶନରେ ଦୁର୍ନୀତି ହୋଇଥିବା ଜାଣିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାତଟି ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ବିଭିନ୍ନ ସ୍ଥାନରେ ନଅଟି ଏତଲା ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରାଗଲାଣି। ମୋଟ 129 କୋଟି ଟଙ୍କା ଜରିମାନା ହୋଇଛି। ତାମିଲନାଡୁ, ତ୍ରିପୁରା, ଗୁଜରାଟ, ଆସାମ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ରାଜସ୍ଥାନରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ମୋଟ 62 ଜଣ ସରକାରୀ ଅଧିକାରୀ, 969 ଜଣ ଠିକାଦାର ଏବଂ 153 ତୃତୀୟ ପକ୍ଷ ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଗଲାଣି। 20 ଜଣ ଅଧିକାରୀ ଏବଂ 10 ଜଣ ଠିକାଦାରଙ୍କ ବିରୋଧରେ ଏତଲା ହୋଇଛି। ଜଣେ ପୂର୍ବତନ ମନ୍ତ୍ରୀ, 10 ଜଣ ଅଧିକାରୀ ଏବଂ 8 ଜଣ ଠିକାଦାର ଗିରଫ ହୋଇଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମୋଟ 607ଟି ମାମଲା ରୁଜୁ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ, 34 ଜଣଙ୍କ ଅନୁକମ୍ପା ନିଯୁକ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୁଧବାର ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଯେଉଁ ପରିବାରର ବାର୍ଷିକ ଆୟ 12 ଲକ୍ଷ କିମ୍ବା ଏହାଠାରୁ କମ୍ ହୋଇଥିବ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ବିଶ୍ୱର ଶ୍ରେଷ୍ଠ କ୍ୟୁଏସ୍ ରାଙ୍କିଙ୍ଗ ଶିକ୍ଷାନୁଷ୍ଠାନରେ ପିଜି କିମ୍ବା ପିଏଚ୍ଡି ପାଠ୍ୟକ୍ରମ ପାଇଁ ଯୋଗ୍ୟ ହୋଇଥିବେ। ଏହି ବୃତ୍ତି ନିମନ୍ତେ ଜୁଲାଇ, ଅଗଷ୍ଟ ଏବଂ ଡିସେମ୍ବର ଜାନୁଆରୀ ଅବଧିରେ ଆବେଦନ କରିହେବ। 50 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ଏହି ବୃତ୍ତି ମିଳିବ। ସର୍ବାଧିକ 25 ଲକ୍ଷ ଟଙ୍କା ବୃତ୍ତି ପ୍ରଦାନ କରାଯିବ। ବୁଧବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଦାନ ପ୍ରାପ୍ତ ସରକାରୀ ମହାବିଦ୍ୟାଳୟରେ 34 ଜଣଙ୍କୁ ଅନୁକମ୍ପା ନିଯୁକ୍ତି ଦିଆଯାଇଛି। ଆଜିଠୁ ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଚଳିତ ଅଧିବେଶନ ଐତିହାସିକ ସ୍ମରଣୀୟ ହୋଇ ରହିବ। ପ୍ରଥମ ଦିନରେ ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେବେ। ଅଧିବେଶନ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ମଙ୍ଗଳବାର ବିଧାନସଭାର ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଅଧିବେଶନର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଚଳିତ ଅଧିବେଶନରେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆ ନିଜେ ସବୁ ତଦାରଖ କରିଛନ୍ତି। ଓଡ଼ିଶାରେ ବଙ୍ଗୋପସାଗର ବାତ୍ୟାର ପ୍ରଭାବ ନେଇ 2 ଦିନ ପରେ ବଢ଼ିବ ଶୀତ। ବଙ୍ଗୋପସାଗରରେ ବାତ୍ୟା ସେନ୍ୟାର ସୃଷ୍ଟି ହୋଇଛି, କିନ୍ତୁ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ଉପରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତ ରୂପ ନେବ। ତେବେ ଏହା ତାମିଲନାଡୁ ଉପକୂଳକୁ ଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଭାଗର ଆକଳନ ଅନୁସାରେ 2 ଦିନ ପରେ ରାଜ୍ୟରେ ଥଣ୍ଡା ବଢ଼ିବ। ମଙ୍ଗଳବାର ରାତିରେ ଜି ଉଦୟଗିରିରେ ରାତି ତାପମାତ୍ରା 8.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ରାଉରକେଲାରେ 10.1 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ, କେନ୍ଦୁଝରରେ 12.5 ଡିଗ୍ରୀ, ସୁନ୍ଦରଗଡ଼ରେ 12.6 ଡିଗ୍ରୀ, କୋରାପୁଟରେ 13.2 ଡିଗ୍ରୀ, ବାରିପଦାରେ 12.6 ଡିଗ୍ରୀ, ଭବାନୀପାଟଣା ଓ ନବରଙ୍ଗପୁରରେ 13.8 ଡିଗ୍ରୀ, ଭଦ୍ରକରେ 14, ଢେଙ୍କାନାଳରେ 14.1, ରାୟଗଡ଼ାରେ 14.4, ସମ୍ବଲପୁରରେ 15.2, ବଲାଙ୍ଗୀରରେ 15.5 ଡିଗ୍ରୀ ରହିଥିଲା।
6 ଜଣଙ୍କୁ ମିଳିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ବିଭିନ୍ନ ବର୍ଗରେ 134 ପୁରସ୍କୃତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 2023-24 ଓ 2025 ବର୍ଷ ଲାଗି ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ, ମୋଗଲ ତାମସାର ଗୁରୁ ତଥା ନିର୍ଦ୍ଦେଶକ ବାଦଲ ସିକଦାର, ବିଶିଷ୍ଟ ଯନ୍ତ୍ର ସଙ୍ଗୀତ ବଂଶୀବାଦକ ତଥା ଗୁରୁ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଗୁରୁ ସୁଧାକର ସାହୁ, ଓଡ଼ିଶୀ କଣ୍ଠ ସଙ୍ଗୀତ ଗୁରୁ ଘନଶ୍ୟାମ ପଣ୍ଡା, ଶବ୍ଦ ନୃତ୍ୟଗୁରୁ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଦିଆଯାଇଥିଲା। ପୁରସ୍କାର ସ୍ୱରୂପ ପୁଷ୍ପଗୁଚ୍ଛ, ଉତ୍ତରୀୟ, ତାମ୍ରଫଳକ ସହ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏଥିସହ ଏକାଡେମୀ ପୁରସ୍କାର ଉପାୟନ ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ବର୍ଗରେ 3 ବର୍ଷରେ ମୋଟ 134 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ରାପର ଅଭିନବ ସିଂଙ୍କ ପତ୍ନୀ ଗିରଫ, ସ୍ୱାମୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ। ଓଡ଼ିଆ ରାପର ତଥା ଇଞ୍ଜିନିୟର ଅଭିନବ ସିଂଙ୍କ ପତ୍ନୀ ଉତ୍କଳ ଦୀପିକା ରାଉତ ଗିରଫ ହୋଇଛନ୍ତି। କଟକର ଲାଲବାଗ ଥାନା ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାମୀଙ୍କୁ ଆତ୍ମହତ୍ୟା ପାଇଁ ସେ ଉସ୍କାଇଥିବା ଅଭିଯୋଗ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଅଭିନବ ସିଂ ଗତ ଫେବୃଆରୀ 9 ତାରିଖରେ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ସେ ସେଠାରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହ ଓଡ଼ିଆ ରାପର ଭାବେ ନିଜର ପରିଚିତି ସୃଷ୍ଟି କରିଥିଲେ। ଅଭିନବଙ୍କ ପରିବାର ଏହି ଆତ୍ମହତ୍ୟା ପାଇଁ ପତ୍ନୀ ଦୀପିକା ଦାୟୀ ବୋଲି ଅଭିଯୋଗ କରିଥିଲେ। ଅଭିନବଙ୍କ ମୃତ୍ୟୁ 285 ଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିନବଙ୍କ ପିତା ବିଜୟାନନ୍ଦ ସିଂ ଜଣେ ପ୍ରସିଦ୍ଧ ସାହିତ୍ୟିକ ଓ ଶିକ୍ଷାବିତ୍। ଅଭିନବ ଓଡ଼ିଶା ହିପହପ୍ ଜଗତର ଜଣେ ପ୍ରସିଦ୍ଧ ଚେହେରା ଥିଲେ। ଓଡ଼ିଶାରୁ ଏଫ୍ସିଆଇ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ କରିବ। ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ଟନ୍ ଧାନ କ୍ରୟ ପାଇଁ ସମ୍ମତି ଦେଇଛି। ଅର୍ଥାତ୍ ମୋଟ 58 ଲକ୍ଷ ଟନ୍ ଧାନ ଚାଉଳ ଆକାରରେ କ୍ରୟ କରିବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଖରିଫ ଫସଲ ପାଇଁ ଧାନ କ୍ରୟ ଲକ୍ଷ୍ୟ 40 ଲକ୍ଷ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ଟନ୍ କରିଛି ଏଫ୍ସିଆଇ। ସେହିପରି ରବି ଫସଲ ପାଇଁ ଏ ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ଟନ୍ କରାଯାଇଛି। ଏହା ରାଜ୍ୟର ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନ କ୍ରୟ ପରିମାଣ ବୃଦ୍ଧି କରିବାକୁ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ପ୍ରତିନିଧି ମଣ୍ଡଳୀ ଗତ ଅଗଷ୍ଟ 4 ତାରିଖରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଭେଟି ଅନୁରୋଧ କରିଥିଲେ। ଡିସେମ୍ବର 1ରୁ ଖୋଲିବ ଗୁଣ୍ଡିଚା ମନ୍ଦିର, 6 ବର୍ଷ ପରେ ଭକ୍ତଙ୍କୁ ମିଳିବ ସୁବିଧା। ବିଗତ 6 ବର୍ଷ ଧରି ବନ୍ଦ ରହିବା ପରେ ଆସନ୍ତା ଡିସେମ୍ବର 1 ତାରିଖରେ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାର ଏହା କୁହାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ଥିବା ବିଭିନ୍ନ ଜବରଦଖଲକୁ ଇତିମଧ୍ୟରେ ଉଚ୍ଛେଦ କରାଯାଇଛି। ଭକ୍ତମାନେ ଯେପରି ସହଜରେ ମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ, ତାହାର ବ୍ୟବସ୍ଥା ହୋଇଛି। ଗୁଣ୍ଡିଚା ମନ୍ଦିରର ସମସ୍ତ ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିବ। ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଲାଗି 10 ଟଙ୍କା ଟିକଟ ଧାର୍ଯ୍ୟ କରାଯାଇଛି। 5 ବର୍ଷରୁ କମ୍, 80 ବର୍ଷରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗଙ୍କୁ ଟିକଟ ମୁକ୍ତ କରାଯାଇଛି। ନଭେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏବଂ ବାକି ଅନ୍ୟ ମାସରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ମନ୍ଦିର ଖୋଲା ରହିବ। 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ଦେଶ ପାଇଁ ପ୍ରମୁଖ ସଫଳତା, କହିଲେ ରାଷ୍ଟ୍ରପତି। ସଂସଦର ସେଣ୍ଟ୍ରାଲ ହଲ୍ରେ ବୁଧବାର ସମ୍ବିଧାନ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ନଅଟି ଭାରତୀୟ ଭାଷା ଓଡ଼ିଆ, ତେଲୁଗୁ, ମାଲାୟାଲମ, ମରାଠୀ, ପଞ୍ଜାବୀ, ନେପାଳୀ, କାଶ୍ମୀର ଓ ବୋଡୋରେ ସମ୍ବିଧାନର ଡିଜିଟାଲ ସଂସ୍କରଣ ଉନ୍ମୋଚିତ ହୋଇଥିଲା। ରାଷ୍ଟ୍ରପତି ଏହି ଅବସରରେ କହିଛନ୍ତି, ଆମର ସମ୍ବିଧାନ ନିର୍ମାତାମାନେ ଚାହୁଁଥିଲେ ଯେ ଆମର ବ୍ୟକ୍ତିଗତ ଓ ଗଣତାନ୍ତ୍ରିକ ଅଧିକାର ସର୍ବଦା ସୁରକ୍ଷିତ ରହୁ। ସମ୍ବିଧାନ ଔପନିବେଶିକ ମାନସିକତା ପରିତ୍ୟାଗ କରିବା ଏବଂ ଜାତୀୟତାବାଦୀ ଚିନ୍ତାଧାରା ଗ୍ରହଣ କରିବା ପାଇଁ ଏକ ମାର୍ଗଦର୍ଶିକା ଦସ୍ତାବିଜ। 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ବାହାର କରିବା ଦେଶର ସବୁଠାରୁ ବଡ଼ ସଫଳତା ମଧ୍ୟରୁ ଗୋଟିଏ। ମହିଳା, ଯୁବକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଚାଷୀ, ମଧ୍ୟବିତ୍ତ ବର୍ଗ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, 19,000 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। କେନ୍ଦ୍ର ସରକାର ଦେଶର ବିକାଶ ପାଇଁ ପ୍ରାୟ 19,000 କୋଟି ଟଙ୍କାର ଚାରୋଟି ବୃହତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଆଜି ଯୋଜନା ଅଧୀନରେ ଭାରତରେ ବିରଳ ମୃତ୍ତିକା ଚୁମ୍ବକ ତିଆରିକୁ ପ୍ରୋତ୍ସାହନ ଦେବା ପାଇଁ 7280 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଦେଶକୁ ଆତ୍ମନିର୍ଭର କରିବ। ଏହା ସହିତ ପୁନେ ମେଟ୍ରୋର ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ 9857 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ଏହା ବ୍ୟତୀତ ଦ୍ୱାରକା ଏବଂ ବଦଲାପୁର କର୍ଜତ ମଧ୍ୟରେ ରେଳ ଲାଇନର ସମ୍ପ୍ରସାରଣ ପାଇଁ ପ୍ରାୟ 2781 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଦେଶର ଭିତ୍ତିଭୂମି ବିକାଶରେ ବଡ଼ ଭୂମିକା ଗ୍ରହଣ କରିବ। ଶୀତ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ, 6 ମାସ ପରେ ଖୋଲିବ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କବାଟ ବନ୍ଦ କରାଯାଇଛି। ନଭେମ୍ବର 25 ଦିନ 2ଟା 56 ମିନିଟ୍ରେ ଏହାକୁ ବନ୍ଦ କରାଯାଇଛି। ଶୀତ ଋତୁ ପାଇଁ ଶ୍ରଦ୍ଧାଳୁଙ୍କ ସକାଶେ 6 ମାସ ଏହା ବନ୍ଦ ରହିବ। ଆଗାମୀ 6 ମାସ ପାଇଁ ବଦ୍ରିନାଥଙ୍କୁ ଯୋଶୀ ମଠରେ ପୂଜା କରାଯିବ। ମଙ୍ଗଳବାର ଠାକୁରଙ୍କ ଅନ୍ତିମ ଦର୍ଶନ ହୋଇଥିଲା। 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଶୀତଦିନେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ଓ ଥଣ୍ଡା ହୋଇଥାଏ। ଏହା ଭକ୍ତମାନଙ୍କ ପାଇଁ ବିପଜ୍ଜନକ ହୋଇଥାଏ ଏବଂ ସେଠା ଯିବା ସମ୍ଭବ ହୋଇନଥାଏ। ତେଣୁ ଏହାକୁ ବନ୍ଦ ରଖାଯାଏ। ଅକ୍ଷୟ ତୃତୀୟାରେ ପୁନର୍ବାର ସ୍ଥିର କରାଯାଏ କେବେ ମନ୍ଦିର କବାଟ ଖୋଲାଯିବ। ସାଧାରଣତଃ ଏପ୍ରିଲ କିମ୍ବା ମେ ମାସରେ ଏହା ଖୋଲାଯାଇଥାଏ। ଜଷ୍ଟିସ୍ ଗଭାଇଙ୍କ ସ୍ପଷ୍ଟୋକ୍ତି, ମୁଁ ରାଜ୍ୟପାଳ କିମ୍ବା ରାଜ୍ୟସଭା ପଦ ଗ୍ରହଣ କରିବି ନାହିଁ। ଭାରତର ମୁଖ୍ୟ ବିଚାରପତି ତଥା ସିଜେଆଇ ଭାବେ ସଫଳତାର ସହ କାର୍ଯ୍ୟ କରି ବିଚାରପତି ବି.ଆର୍. ଗଭାଇ ନିକଟରେ ଅବସର ନେଇଛନ୍ତି। ଅବସର ପରେ ଗଭାଇ ସୁପ୍ରିମକୋର୍ଟରେ ତାଙ୍କ ଯାତ୍ରା ବିଷୟରେ ଖୋଲାଖୋଲି ଆଲୋଚନା କରିଛନ୍ତି। ଏଥିସହ ଅବସର ପରେ ରାଜନୀତିରେ ପ୍ରବେଶ କରିବା ବିଷୟରେ ହେଉଥିବା କଳ୍ପନା ଜଳ୍ପନାର ସେ ସ୍ପଷ୍ଟ ଉତ୍ତର ରଖିଛନ୍ତି। ଗଭାଇ କହିଛନ୍ତି, ମୁଁ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିବା ବିଷୟରେ ଚିନ୍ତା କରିନାହିଁ। ମୁଁ ଶାନ୍ତିରେ ଅଛି, କିଛି ନ କରିବାକୁ ନିଷ୍ପତ୍ତି ନେଇଛି। ଯଦି କୌଣସି ଟ୍ରିବ୍ୟୁନାଲର ମୁଖ୍ୟ କିମ୍ବା ରାଜ୍ୟପାଳ ଭାବେ ମନୋନୀତ କରାଯାଏ, ତେବେ ସେ ପଦ ଗ୍ରହଣ କରିବି ନାହିଁ। ଏପରିକି ରାଜ୍ୟସଭାକୁ ମନୋନୀତ ହେଲେ ମଧ୍ୟ ଏହାକୁ ଗ୍ରହଣ କରିବି ନାହିଁ। ପ୍ରକାଶଯୋଗ୍ୟ, ଦେଶର 52ତମ ସିଜେଆଇ ଭାବେ ଜଷ୍ଟିସ୍ ଗଭାଇ ଗତ ସପ୍ତାହରେ ଅବସର ନେଇଥିଲେ। ପାକିସ୍ତାନର ଆର୍ଥିକ ପରିଚାଳନା ଉପରେ ବର୍ଷିଲା ଆଇଏମ୍ଏଫ୍, ଜରୁରୀ ସଂସ୍କାର ପାଇଁ ଦେଲା ଚେତାବନୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନର ଆର୍ଥିକ ପରିଚାଳନାକୁ ନେଇ ତୀବ୍ର ସମାଲୋଚନା କରିଛି। ଦେଶର ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଜବାବଦେହିତାର ଘୋର ଅଭାବ ରହିଛି ବୋଲି ଆଇଏମ୍ଏଫ୍ କହିଛି। ଟିକସଦାତାଙ୍କ ଅର୍ଥର ରାଜନୈତିକ ଦୁରୁପଯୋଗ ରୋକିବା ପାଇଁ ସଂସ୍ଥା ଜରୁରୀ ସଂସ୍କାର ଆଣିବାକୁ ଦାବି କରିଛି। ଆଇଏମ୍ଏଫ୍ ଅନୁଯାୟୀ, ଦୁର୍ବଳ ବଜେଟ୍ ବିଶ୍ୱସନୀୟତା ଯୋଗୁଁ ପାକିସ୍ତାନରେ ବିଭିନ୍ନ ପ୍ରକଳ୍ପ ବିଳମ୍ବ ହେଉଛି ଏବଂ ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି। ସରକାରୀ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନଥିବାରୁ ଆଇଏମ୍ଏଫ୍ ଅସନ୍ତୋଷ ପ୍ରକାଶ କରିଛି। ଆସନ୍ତା 6 ମାସ ମଧ୍ୟରେ ନଗଦ ପରିଚାଳନା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ପାକିସ୍ତାନକୁ କୁହାଯାଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାମ ଲେଖାଥିବା ଜ୍ୟାକେଟ୍ ବିକି ତିନି ଗିରଫ। ଗ୍ୟାଙ୍ଗଷ୍ଟର ସଂସ୍କୃତି ବିରୋଧରେ ରାଜସ୍ଥାନ ପୁଲିସ କଠୋର ହୋଇଛି। ରାଜସ୍ଥାନର କୋଟପୁତଲି ବେହରର ଜିଲ୍ଲାର ପୁଲିସ ଏକ ନୂତନ ପଦକ୍ଷେପ ନେଇଛି। ସହରର ସିଟି ପ୍ଲାଜାରେ ପୁଲିସ ଏକ ଡ୍ରେସ୍ ଦୋକାନରେ ପୁଲିସ ଚଢ଼ାଉ କରିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନାମ ଲେଖାଥିବା ଜ୍ୟାକେଟ୍ ଏହି ଦୋକାନରେ ବିକ୍ରି ହେଉଥିଲା। ପୁଲିସ ସେଠାରୁ 35ଟି ଜ୍ୟାକେଟ୍ ଜବତ କରିଥିଲା। ଏହାପରେ ଦୋକାନ ପରିଚାଳନା କରୁଥିବା କୃଷ୍ଣନ ଓରଫ ଗୁଡ୍ଡୁ, ସଞ୍ଜୟ ସାଇନି ଏବଂ ସୁରେଶ ଚନ୍ଦ୍ର ଶର୍ମାଙ୍କୁ ଗିରଫ କରାଯାଇଥିଲା। ଅପରାଧୀକରଣ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କ ପ୍ରଚାର କରୁଥିବା ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କ ବିରୋଧରେ ଦଫା ଲାଗୁ କରାଯାଇଛି। ଏଭଳି ଜ୍ୟାକେଟ୍ ଯୁବପିଢ଼ିଙ୍କୁ ଦିଗଭ୍ରଷ୍ଟ କରୁଥିବାରୁ ଜିଲ୍ଲାବ୍ୟାପୀ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ସରକାରଙ୍କ ଘୋଷଣା, ମାଙ୍କଡ଼ ଧରି ଜଙ୍ଗଲରେ ଛାଡ଼ିଲେ ଦିଆଯିବ 600 ଟଙ୍କା। ମହାରାଷ୍ଟ୍ର ସରକାର ମଣିଷ ଓ ମାଙ୍କଡ଼ ମଧ୍ୟରେ ସଂଘର୍ଷ ହ୍ରାସ କରିବା ପାଇଁ ଏକ ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ରାଜ୍ୟ ବନ ବିଭାଗ ଏକ ଏସ୍ଓପି ଜାରି କରିଛି। ଉତ୍ପାତ ହେଉଥିବା ମାଙ୍କଡ଼କୁ ସୁରକ୍ଷିତ ଭାବେ କାବୁ କରି ଜଙ୍ଗଲରେ ଛାଡ଼ିବା ପାଇଁ କୁହାଯାଇଛି। ଏସ୍ଓପି ଅନୁଯାୟୀ ମାଙ୍କଡ଼ଙ୍କୁ ଧରିବା ଲାଗି ଅଭିଜ୍ଞ ସ୍ଥାନୀୟ ଲୋକଙ୍କୁ ନେଇ ଉଦ୍ଧାରକାରୀ ଦଳ ଗଠନ କରାଯିବ। ମାଙ୍କଡ଼ଙ୍କୁ ଜନବସତିଠାରୁ ଅତି କମ୍ରେ 10 କିଲୋମିଟର ଦୂର ଜଙ୍ଗଲରେ ଛଡ଼ାଯିବ। ଯଦି ଜଣେ ବ୍ୟକ୍ତି 10ଟି ମାଙ୍କଡ଼ ଧରନ୍ତି, ତେବେ ତାଙ୍କୁ ପ୍ରତି ମାଙ୍କଡ଼ ପିଛା 600 ଟଙ୍କା ପାରିଶ୍ରମିକ ମିଳିବ। ଯଦି ଜଣେ ବ୍ୟକ୍ତି 10ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଧରିବ, ତେବେ ତାଙ୍କୁ ମାଙ୍କଡ଼ ପିଛା 300 ଟଙ୍କା ଦିଆଯିବ। ସେହିଭଳି ଜଣେ ବ୍ୟକ୍ତି ଯଦି ପାଞ୍ଚଟି ମାଙ୍କଡ଼ ଧରନ୍ତି, ତେବେ ତାଙ୍କୁ ଯାତ୍ରା ଖର୍ଚ୍ଚ ବାବଦରେ ଅତିରିକ୍ତ 1000 ଟଙ୍କା ପ୍ରଦାନ କରାଯିବ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ସପ୍ତମ ଅଭିଯୁକ୍ତ ଗିରଫ।
ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ବୁଧବାର ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ହେଲା ହରିୟାଣା ଫରିଦାବାଦର ବାସିନ୍ଦା ସୋଏବ। ବିସ୍ଫୋରଣ ମାମଲାରେ ଗିରଫ ହେବା ପରେ ସୋଏବ ସପ୍ତମ ବ୍ୟକ୍ତି। ଏନ୍ଆଇଏ ପୂର୍ବରୁ ଏହି ମାମଲାରେ ବିସ୍ଫୋରଣକାରୀ ଉମରର ଅନ୍ୟ 6 ଜଣ ପ୍ରମୁଖ ସହଯୋଗୀଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ସୋଏବ ଆତଙ୍କବାଦୀ ଉମରକୁ ସମସ୍ତ ପ୍ରକାର ଲଜିଷ୍ଟିକ୍ ସହାୟତା ଯୋଗାଇ ଦେଇଥିଲା। ଏପରିକି ବିସ୍ଫୋରଣ ପୂର୍ବରୁ ଉମରକୁ ନିଜ ଘରେ ଲୁଚାଇ ରଖିଥିଲା ସୋଏବ। ଏଥିସହ ଉମର ନିକଟରେ ବିସ୍ଫୋରକ ପହଞ୍ଚାଇବା, ତାକୁ ନିରାପଦ ରାସ୍ତା ବତାଇବା ଆଦି ସମସ୍ତ ପ୍ରକାର ସହାୟତା ସୋଏବ ଯୋଗାଇ ଦେଇଥିଲା। ସୋଏବ ମଧ୍ୟ ଏକ ଆତଙ୍କବାଦୀ ନେଟୱାର୍କ ସଂସ୍ଥା ସହ ଜଡ଼ିତ ଥିବା ଏନ୍ଆଇଏ ସନ୍ଦେହ କରୁଛି। ଛତିଶଗଡ଼ରେ ଭୟଙ୍କର ଦୁର୍ଘଟଣା। ବିହାରରୁ ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ 5 ମୃତ। ଛତିଶଗଡ଼ର ଜାଞ୍ଜଗିରି ଚମ୍ପା ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ବିଳମ୍ବିତ ରାତିରେ ନବଗଡ଼ ଜିଲ୍ଲାର କିଛି ଗ୍ରାମବାସୀ ବିବାହ ଶୋଭାଯାତ୍ରାରେ ଯୋଗଦେଇ ଏକ ଏସ୍ୟୁଭି କାରରେ ଫେରୁଥିଲେ। ତେବେ ସୁକଲି ଗ୍ରାମ ନିକଟରେ କାରଟି ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରରୁ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆହତମାନଙ୍କ ଚିକିତ୍ସା ଏବେ ଜାରି ରହିଛି। ପୋଲିସ ଟ୍ରକକୁ ଜବତ କରି ଦୁର୍ଘଟଣାର ତଦନ୍ତ କରୁଛି। ବିହାର ନିର୍ବାଚନରେ ପରାଜୟ ପରେ 61 ପ୍ରାର୍ଥୀଙ୍କଠାରୁ ରିପୋର୍ଟ ମାଗିବ କଂଗ୍ରେସ। ଶେଷ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହେବା ପରେ କଂଗ୍ରେସ ଏବେ ବ୍ୟାପକ ସମୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଆଜି ଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ଏକ ପ୍ରମୁଖ ବୈଠକ ଡକାଯାଇଛି, ଯେଉଁଥିରେ ବିହାରର ସମସ୍ତ ପ୍ରମୁଖ କଂଗ୍ରେସ ନେତା, ବିଧାୟକ ଓ ବିଧାୟକ ପ୍ରାର୍ଥୀ ଯୋଗଦେବେ। ରିପୋର୍ଟ ଅନୁସାରେ ନିର୍ବାଚନ ପରାଜୟ ପରେ କଂଗ୍ରେସ ଭିତରେ ଅସନ୍ତୋଷ, ଗୋଷ୍ଠୀ ବିବାଦ ଦେଖାଦେଇଛି। ନିର୍ବାଚନରେ କଂଗ୍ରେସ ଟିକେଟରୁ ପ୍ରତିନିଧିତ୍ୱ କରୁଥିବା ସମସ୍ତ 61 ଜଣ ପ୍ରାର୍ଥୀଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ପ୍ରାର୍ଥୀଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରୁ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ ପରାଜୟର କାରଣ, ପ୍ରମୁଖ ସ୍ଥାନୀୟ ସମସ୍ୟା ଏବଂ ସାଂଗଠନିକ ତ୍ରୁଟି ଦ୍ୱାରା ନିର୍ବାହିତ ଭୂମିକା ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ ରହିବ। ଉଲ୍ଲେଖଯୋଗ୍ୟ, କଂଗ୍ରେସ ବିହାରରେ 61ଟି ସିଟ୍ରେ ଲଢ଼ି ମାତ୍ର 6ଟି ଆସନ ଜିତିଛି। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ସମ୍ଭାବନା ବଢ଼ିଲା। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ସମ୍ଭାବନାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଦିଲ୍ଲୀ ଯାଇ କଂଗ୍ରେସ ବିଧାୟକମାନେ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେମାନେ ଜୋର ଦେଇ କହିଛନ୍ତି। ଶିବକୁମାରଙ୍କୁ ସମର୍ଥନ କରୁଥିବା 6 ଜଣିଆ ବିଧାୟକ ରବିବାର ରାତିରେ ଦିଲ୍ଲୀରେ ପହଞ୍ଚିଥିଲେ। ପୂର୍ବରୁ 10 ଜଣ ବିଧାୟକ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ସେମାନେ କହିଛନ୍ତି। 2023ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ କ୍ଷମତା ଭାଗବଣ୍ଟା ଫର୍ମୁଲା ନେଇ ସହମତି ହୋଇଥିବା କୁହାଯାଉଛି। ସେଥିପାଇଁ ଶିବକୁମାର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଜିଦ୍ ଧରିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଖଡ଼ଗେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ସେ ଆଲୋଚନା କରି ସମାଧାନର ବାଟ ଫିଟାଇବେ। ଇମ୍ରାନ ଖାନଙ୍କୁ ଜେଲରେ ହତ୍ୟା କରାଯାଇଥିବା ପ୍ରଚାର ସତ୍ୟ ଅସ୍ପଷ୍ଟ। ବିଗତ 2 ବର୍ଷରୁ ଅଧିକ ସମୟ ଧରି ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଛି। ଏପରି ଏକ ଖବର ପାକିସ୍ତାନର ସୋସିଆଲ ମିଡିଆରେ ବୁଧବାର ଭାଇରାଲ ହୋଇଛି। ରାୱଲପିଣ୍ଡିର ଆଦିଆଲା ଜେଲରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ହେଉଛି। ଏହି ଖବର ପାଇ ମଙ୍ଗଳବାର ରାତିରେ ଇମ୍ରାନଙ୍କ ଭଉଣୀ ଅଲିମା ନୋରିନ୍ ନିଆଜି ଏବଂ ଡକ୍ଟର ଉଜୁମା ଖାନ ସମର୍ଥକଙ୍କ ସହ ଜେଲ୍ ବାହାରେ ଧାରଣାରେ ବସିଥିଲେ। ତେବେ ଜେଲ୍ ପ୍ରଶାସନ ଏବଂ ପୁଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଇମ୍ରାନଙ୍କ ଭଉଣୀମାନେ 21 ଦିନ ହେଲାଣି ଜେଲ୍ ବାହାରେ ତାଙ୍କୁ ଅପେକ୍ଷା କରିଥିଲେ ମଧ୍ୟ ସେମାନେ ଇମ୍ରାନଙ୍କ ଭେଟ ପାଉନାହାନ୍ତି। ଦକ୍ଷିଣ ଥାଇଲାଣ୍ଡରେ ବନ୍ୟା, ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ଦକ୍ଷିଣ ଥାଇଲାଣ୍ଡରେ ଗତ କିଛି ଦିନ ଧରି ଲାଗି ରହିଥିବା ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ବୁଧବାର ଏହି ସୂଚନା ଦିଆଯାଇଛି। ସରକାରୀ ମୁଖପାତ୍ର ସିରିପଙ୍ଗ ଆଙ୍ଗକା ସାମ୍ବାଦିକଙ୍କୁ କହିଛନ୍ତି ଯେ ଦେଶର 7ଟି ପ୍ରଦେଶରେ 33 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ଯାହାର କାରଣ ଆକସ୍ମିକ ବନ୍ୟା, ବନ୍ୟାଜନିତ ବିଦ୍ୟୁତାଘାତ ଓ ବୁଡ଼ିଯିବା ଭଳି କାରଣ ରହିଛି। ଏଥିପୂର୍ବରୁ ମଙ୍ଗଳବାର ଥାଇଲାଣ୍ଡ ସରକାର ଦକ୍ଷିଣ ସୋଙ୍ଗଖଲା ପ୍ରଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏଠାରେ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନଙ୍କ ଘରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଗତ ସପ୍ତାହର ଶେଷ ଭାଗରେ ମୂଷଳଧାରାରେ ବର୍ଷା ଲାଗି ରହିବା ଫଳରେ ପର୍ଯ୍ୟଟନ କେନ୍ଦ୍ର ହାଟଏଆଇ ଏବଂ ଦକ୍ଷିଣ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଥାଇଲାଣ୍ଡରେ ଚଳିତ ବର୍ଷ ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ରାଇଟ୍ସରେ ଇଞ୍ଜିନିୟରଙ୍କ ପାଇଁ ନିଯୁକ୍ତି ସୁଯୋଗ।
ରେଳ India Technical and Economic Service ପକ୍ଷରୁ 400ଟି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଟେକ୍ କିମ୍ବା ବି ଡିଗ୍ରୀ ହାସଲ କରିଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ IT ଭଳି ବିଭିନ୍ନ ବିଭାଗରେ ଏହି ପଦବୀଗୁଡ଼ିକ ଉପଲବ୍ଧ। ଆବେଦନକାରୀଙ୍କ ପାଖରେ ସମ୍ପୃକ୍ତ କ୍ଷେତ୍ରରେ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ସହ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rites.com ମାଧ୍ୟମରେ 25 ଡିସେମ୍ବର 2025 ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ। ମନୋନୀତ ପ୍ରାର୍ଥୀଙ୍କୁ ମାସିକ ପ୍ରାୟ 42,478 ଟଙ୍କା ଦରମା ମିଳିବ ଏବଂ ଚୟନ ଲିଖିତ ପରୀକ୍ଷା ଓ ସାକ୍ଷାତକାର ଆଧାରରେ କରାଯିବ। 6000 କର୍ମଚାରୀ ଛଟେଇ କରିବ ଏଚ୍ପି। ଆମେରିକା ଭିତ୍ତିକ ଟେକ୍ କମ୍ପାନୀ ଏଚ୍ପି ଇଙ୍କ୍ ବିଶ୍ୱସ୍ତରରେ 4ରୁ 6 ହଜାର କର୍ମଚାରୀ ଛଟେଇ କରିବାକୁ ଯୋଜନା ରଖିଛି। ଆର୍ଥିକ ବର୍ଷ 2028 ଶେଷ ସୁଦ୍ଧା ହେବ ଏଭଳି ଛଟେଇ। ମେମୋରି ଚିପ୍ ଦର ବୃଦ୍ଧି ଯୋଗୁଁ କମ୍ପାନୀର ଖର୍ଚ୍ଚ ବଢ଼ିଛି। ଫଳରେ ଖର୍ଚ୍ଚ କାଟ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛି। କମ୍ପାନୀ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପରେ ମଧ୍ୟ ଫୋକସ୍ କରିଛି। ଆଗାମୀ 3 ବର୍ଷରେ ଏହା 1 ବିଲିୟନ ଡଲାର ବା 8927 କୋଟି ଟଙ୍କା ସଞ୍ଚୟ କରିବ। ଏଚ୍ପି ସିଇଓ ଏନରିକ୍ ଲସ୍ କହିଛନ୍ତି, ଛଟେଇ ପ୍ରଭାବ ଡେଭଲପମେଣ୍ଟ, ଆନ୍ତଃ ପରିଚାଳନା ଏବଂ ଗ୍ରାହକ ସହାୟତା ଟିମ୍ ଉପରେ ବେଶୀ ପଡ଼ିବ। କମ୍ପାନୀରେ ଏବେ 58,000 କର୍ମଚାରୀ କାମ କରୁଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ କମ୍ପାନୀ 1ରୁ 2 ହଜାର କର୍ମଚାରୀଙ୍କୁ ଛଟେଇ କରିଥିଲା। ଟେକ୍ନୋଲୋଜି କ୍ଷେତ୍ରରେ ମେମୋରି ଚିପ୍ ଚାହିଦା ତୀବ୍ରତର ହୋଇଛି। ଡାଟା ସେଣ୍ଟରରେ ନିବେଶ ହେବ 98,000 କୋଟି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ବ୍ରୁକଫିଲ୍ଡ ଏବଂ ଆମେରିକା ଭିତ୍ତିକ ଡିଜିଟାଲ ରିଅଲ୍ଟି ଯୌଥ ଉଦ୍ୟୋଗ ଡିଜିଟାଲ କନେକ୍ସନ ଆନ୍ଧ୍ରପ୍ରଦେଶରେ 1 ଗିଗାୱାଟ୍ ଡାଟା ସେଣ୍ଟର ସ୍ଥାପନ କରିବ। ଏଥିରେ 11 ବିଲିୟନ ଡଲାର ବା 98,000 କୋଟି ଟଙ୍କା ବିନିଯୋଗ ସମ୍ପର୍କରେ କମ୍ପାନୀ ସୂଚନା ଦେଇଛି। 400 ଏକର ପରିମିତ ସ୍ଥାନରେ ବିଶାଖାପାଟଣାରେ ଏହି ଡାଟା ସେଣ୍ଟର ସ୍ଥାପନ ହେବ। ଏହା କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଭିତ୍ତିକ ହେବ। 2030 ସୁଦ୍ଧା ଏହି ନିବେଶ ହେବ। ଆନ୍ଧ୍ରପ୍ରଦେଶରେ ଗୁଗଲ 15 ବିଲିୟନ ଡଲାରର ଡାଟା ସେଣ୍ଟର ସ୍ଥାପନ ନେଇ ଘୋଷଣା କରିଥିଲା। ଡିଜିଟାଲ କନେକ୍ସନର ଏହି ନିବେଶ ପରେ ଡାଟା ସେଣ୍ଟର କ୍ଷେତ୍ରରେ ଏହା ଏହି ରାଜ୍ୟରେ ଦ୍ୱିତୀୟ ବୃହତ ନିବେଶ। ଏଥିପାଇଁ କମ୍ପାନୀ ପକ୍ଷରୁ ଆନ୍ଧ୍ରପ୍ରଦେଶ ଇକୋନୋମିକ୍ ଡେଭଲପମେଣ୍ଟ ବୋର୍ଡ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତରେ ଠପ୍ ହେଲା ଗୁଗଲ ମିଟ୍, ହଇରାଣ ହେଲେ ବ୍ୟବହାରକାରୀ। ବୁଧବାର ଦିନ ଭାରତରେ ଲୋକପ୍ରିୟ ଭିଡିଓ କଲିଂ ପ୍ଲାଟଫର୍ମ ଗୁଗଲ ମିଟ୍ର ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଥିଲା। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ବ୍ୟବହାରକାରୀ ଭିଡିଓ କଲ୍ କରିବା କିମ୍ବା ମିଟିଂରେ ଯୋଗ ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେବା ଠପ୍ ହେବା ନେଇ ଡାଉନ୍ ଡିଟେକ୍ଟର ୱେବସାଇଟ୍ରେ ମଧ୍ୟାହ୍ନ ସୁଦ୍ଧା 1700ରୁ ଅଧିକ ଅଭିଯୋଗ ଆସିଥିଲା। ଏହାକୁ ନେଇ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଭିଯୋଗ କରିବା ସହ କମ୍ପାନୀକୁ ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଥିଲେ। ଭାରତରେ ଟେସ୍ଲାର ମହଙ୍ଗା ଗାଡ଼ି କିଣୁନାହାନ୍ତି ଲୋକେ। ଆମେରିକାର ପ୍ରସିଦ୍ଧ କାର୍ କମ୍ପାନୀ ଟେସ୍ଲା ଭାରତରେ ନିଜ ମଡେଲ ୱାଇ କାରର ବିକ୍ରି ଆରମ୍ଭ କରିଛି। ଏହାର ଦାମ 60 ଲକ୍ଷ ଟଙ୍କା ରହିଛି, ଯାହା ଭାରତର 100% ଆମଦାନୀ ଶୁଳ୍କ ଯୋଗୁଁ ବହୁତ ଅଧିକ। କମ୍ପାନୀର କହିବା ଅନୁଯାୟୀ, ଗ୍ରାହକମାନେ 4ରୁ 5 ବର୍ଷରେ ପେଟ୍ରୋଲ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ବଞ୍ଚାଇ ପ୍ରାୟ 20 ଲକ୍ଷ ଟଙ୍କା ଫେରି ପାଇବେ। କିନ୍ତୁ ଏହି ଅଧିକ ଦାମ ଯୋଗୁଁ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ମାତ୍ର 140ଟି କାର୍ ବିକ୍ରି ହୋଇପାରିଛି। ଏହି ସମୟରେ ଚୀନ କମ୍ପାନୀ ବିୱାଇଡି ଏବଂ ଅନ୍ୟ ଲକ୍ଜୁରୀ ବ୍ରାଣ୍ଡ ଭଲ ବ୍ୟବସାୟ କରୁଛନ୍ତି। ବଜାରରେ ନିଜ ସ୍ଥିତି ମଜବୁତ କରିବା ପାଇଁ କମ୍ପାନୀ ବର୍ତ୍ତମାନ ଶରଦ ଅଗ୍ରୱାଲଙ୍କୁ ଭାରତର ନୂଆ ମୁଖ୍ୟ ଭାବେ ନିଯୁକ୍ତ କରିଛି। ଟେଷ୍ଟ ଇତିହାସରେ ଭାରତର ସବୁଠୁ ବଡ଼ ପରାଜୟ, ଦକ୍ଷିଣ ଆଫ୍ରିକା 408 ରନ୍ରେ ବିଜୟୀ। ଗୁଆହାଟୀରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନୁଷ୍ଠିତ ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟରେ ଭାରତ ଲଜ୍ଜାଜନକ ଭାବେ 408 ରନ୍ରେ ପରାସ୍ତ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ 549 ରନ୍ର ବିଶାଳ ଲକ୍ଷ୍ୟ ଭାରତ ସାମ୍ନାରେ ଧାର୍ଯ୍ୟ କରାଯାଇଥିଲା। ଭାରତ ବୁଧବାର ଅନ୍ତିମ ତଥା ପଞ୍ଚମ ଦିବସରେ ମାତ୍ର 140 ରନ୍ କରି ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ ରବୀନ୍ଦ୍ର ଜାଡେଜା 54 ରନ୍ କରି ଲଢ଼େଇ କରିଥିଲେ। ସ୍ପିନର ସାଇମନ୍ ହାର୍ମର ଛଅଟି ୱିକେଟ୍ ନେଇଛନ୍ତି। ଟେଷ୍ଟ ଇତିହାସରେ ରନ୍ ବ୍ୟବଧାନରେ ଭାରତର ଏହା ସର୍ବବୃହତ ପରାଜୟର ଅଲୋଡ଼ା ରେକର୍ଡ ହୋଇଛି। ଏଥିପୂର୍ବରୁ ଭାରତ 2004ରେ ଅଷ୍ଟ୍ରେଲିଆଠୁ ନାଗପୁରରେ 342 ରନ୍ରେ ଟେଷ୍ଟ ହାରିଥିଲା। ପୂର୍ବରୁ ପ୍ରଥମ ଟେଷ୍ଟକୁ 30 ରନ୍ରେ ଜିତିଥିବା ଦକ୍ଷିଣ ଆଫ୍ରିକା ଏଥିସହ ସିରିଜକୁ 2-0 କ୍ଲିନ୍ ସୁଇପ୍ କରିନେଇଛି। ଏବେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ନଭେମ୍ବର 30ରୁ ରାଞ୍ଚିରେ ଆରମ୍ଭ ହେବ। ସୁଲତାନ ଆଜଲାନ ଶାହ କପ୍ ହକି, ମାଲେସିଆକୁ ହରାଇଲା ଭାରତ। ମାଲେସିଆରେ ଚାଲିଥିବା ସୁଲତାନ ଆଜଲାନ ଶାହ କପ୍ ହକିରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ବୁଧବାର ଖେଳାଯାଇଥିବା ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ 4-3 ଗୋଲରେ ଘରୋଇ ମାଲେସିଆକୁ ପରାସ୍ତ କରିଛି। ଭାରତ ପକ୍ଷରୁ ଓଡ଼ିଆ ତାରକା ଅମିତ ରୋହିଦାସ, କାର୍ତ୍ତି ସେଲଭମ, ସୁଖଜିତ ସିଂ ଓ ଅଧିନାୟକ ସଞ୍ଜୟ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ।
ତୃତୀୟ କ୍ୱାର୍ଟର ସୁଦ୍ଧା ମ୍ୟାଚ୍ 3-3 ଗୋଲରେ ବରାବର ଥିଲା। କିନ୍ତୁ ଅନ୍ତିମ ତଥା ଚତୁର୍ଥ କ୍ୱାର୍ଟରରେ ଅଧିନାୟକ ସଞ୍ଜୟ ଭାରତ ପାଇଁ ବିଜୟ ସୂଚକ ଗୋଲଟି ଦେଇଥିଲେ। ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ରେ 1-0 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଦ୍ୱିତୀୟ ମୁକାବିଲାରେ ଭାରତ 2-3 ଗୋଲରେ ବେଲଜିୟମଠୁ ହାରିଯାଇଥିଲା। ଫଳରେ ଭାରତ ଏବେ ତିନିଟି ମ୍ୟାଚ୍ ଖେଳି 6 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଭାରତ ଗୁରୁବାର ନ୍ୟୁଜିଲାଣ୍ଡକୁ ଭେଟିବ। ଅହମ୍ମଦାବାଦରେ ହେବ 2030ର ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2030 ମସିହାର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ବୁଧବାର ଏହା ସରକାରୀ ଭାବେ ଘୋଷଣା କରାଯାଇଛି। ଗ୍ଲାସଗୋଠାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସାଧାରଣ ସଭା ବୈଠକରେ ଉପସ୍ଥିତ 74 ଦେଶର ପ୍ରତିନିଧି ଭାରତର ଦାବି ଉପରେ ମୋହର ମାରିଛନ୍ତି। ବୈଠକରେ ଭାରତ ପକ୍ଷରୁ କ୍ରୀଡ଼ା ବିଭାଗ ଯୁଗ୍ମ ସଚିବ କୁନାଲ କେ, ଭାରତୀୟ ଅଲିମ୍ପିକ ଆସୋସିଏସନ ସଭାପତି ପିଟି ଉଷା ଉପସ୍ଥିତ ଥିଲେ। ବୈଠକରେ ଏହା ଘୋଷଣା କରି ସଦସ୍ୟମାନେ ବାହାରକୁ ବାହାରିବା ମାତ୍ରେ ସେମାନଙ୍କୁ 20 ଜଣ ଗରବା ଡ୍ୟାନ୍ସର ଏବଂ 30 ଜଣ ଢୋଲ ଡ୍ରମ୍ର ବାଦ୍ୟର ତାଳେ ତାଳେ ସ୍ୱାଗତ ଜଣାଇଥିଲେ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 15ରୁ 17ଟି କ୍ରୀଡ଼ା ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ, 2010ରେ ନୂଆଦିଲ୍ଲୀରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।